ପିଲା ଏ ଜାଗାରେ ବସିଛନ୍ତି ମିନି ଛୋଟ ଗାଡ଼ି ନେଇକି। ସେ ନାମ ପ୍ଲେଟ୍ ବହୁତ ମେହନତରେ ଆରଏସ୍ ପିଲା କରିଛନ୍ତି। ମୋବାଇଲ କି ଖାଲି ନାମ ପ୍ଲେଟ୍, ଆଜି ସେଟା ଜଣା ପଡ଼ିଯିବ। କହିବାକୁ ଗଲେ କାଲି ଆରଏସ୍ ପିଲା ରାତିରେ ଏଇନ କାଲି ଫ୍ରି ଫାୟାର ଖେଳୁଥିଲ, ନାମ ପ୍ଲେଟ୍ରେ ଆମ ଭିଡ଼ିଓ ଦେଖେଇବେ।
ମନା କଣ ପାଇଁ ଆରଏସ୍ ପିଲା ସାଙ୍ଗରେ କଥା ହବା।
ଏଠି ଦେଖିପାରୁଛନ୍ତି, ଆରଏସ୍ ପିଲା ଭଲ୍ୟୁମ୍ ଦଉଛନ୍ତି। ଭାଇ, ଥାଉ ଥାଉ। ଆରଏସ୍ ଡିଜେ ଲେଖାଯାଇଛି ପୁରା କାନ୍ଥରେ। ଜବରଦସ୍ତ ଲାଇଟ୍ ଭାଇ ଲଗେଇଛ। ଆରଏସ୍ ପିଲାକୁ ଦେଖନ୍ତୁ, ଗୋଟେ ଡବାରେ ଲଡ଼ିଆ କଟାକା ଭରିକି ଧୂଆଁ କରିଦେଇ ସାରିଲେଣି ଘର ସାରା। ମୁଁ କହୁଛି ଧୂଆଁ କେଡି ବାହାରୁଛି।
ଓ ଭାଇ, ପୁରା ଜଳେଇ ଦେବେ ଏଇଥର, ପୁରା ଜଳେଇ ଦେବେ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆରଏସ୍ ପିଲା ଏ ଜାଗାରେ ବସିଛନ୍ତି ମିନି ଛୋଟ ଗାଡ଼ି ନେଇକି, କାହିଁକି ନା ବାହାରେ ଆଜି ବର୍ଷା ପ୍ରବଳ ହେଉଛି। ଘର ଭିତରେ ମାନେ କହିବାକୁ ଗଲେ ଲାଇଟ୍ କା ଜଳୁଛି। ଆଉ ଲାଇଟ୍ ୟାର ସବୁ ଆଜି ମୁଁ ପୁରା ଦେଖେଇଦେବି ଆପଣମାନଙ୍କୁ ଯେ ଏ ଗାଡ଼ିର ଲାଇଟ୍ କେମିତି ଲାଗିଛି, ଆଉ ଆଗରେ ଯେ ନାମ ପ୍ଲେଟ୍ ଲାଗିଛି, ସେ ନାମ ପ୍ଲେଟ୍ର କାମ କ'ଣ କ'ଣ ମାନେ ସେ କରେ। ସେ ନାମ ପ୍ଲେଟ୍ ବହୁତ ମେହନତରେ ଆରଏସ୍ ପିଲା କରିଛନ୍ତି। ସେଟା ମୋବାଇଲ କି ଖାଲି ନାମ ପ୍ଲେଟ୍, ଆଜି ସେଟା ଜଣା ପଡ଼ିଯିବ। ମାନେ କହିବାକୁ ଗଲେ କାଲି ଆରଏସ୍ ପିଲା ରାତିରେ ଏଇନ କାଲି ଫ୍ରି ଫାୟାର ଖେଳୁଥିଲ।
ये तो लेटेस्ट न्यूज है।
ଏଇଟା ଆପଣମାନଙ୍କୁ ମଜାକ ମାନେ ଲାଗୁଥିବ ଯେ ଭାଇ, ସେଟା ମୋବାଇଲ ନୁହେଁ, ଗୋଟେ ସେମିତି ଗୋଟେ ଖୋଳ ଲାଗିଛି।
ନା ଭାଇ, ଏଇଟା ମୋବାଇଲ ଭାଇ। କାଲି ରାତିରେ ଭାଇ ମୁଁ ଗେମ୍ ଖେଳୁଥିଲି।
ଏବେ ଆରଏସ୍ ପିଲା ଆପଣମାନଙ୍କୁ ସେଇ ମାନେ ନାମ ପ୍ଲେଟ୍ରେ ଆମ ଭିଡ଼ିଓ ଦେଖେଇବେ।
चलो भाई, देखो अब मैं क्या करता हूँ।
ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା?
ହଁ ଭାଇ।
ଯେ ଭାବୁଛନ୍ତି କେମିତି ଚାଲିବ ସେଟାରେ। ଭାଇ, ସବୁ ମାନେ କହିବାକୁ ଗଲେ ସେନ ଆମର ଯେତେ କମ୍ପିଟିସନ୍ ଭିଡ଼ିଓ ହେଇଥିଲା, ଆମେ ଗୋଟେ ଭିଡ଼ିଓ ଚଲେଇକି ଦେଖିବା। କମେଣ୍ଟ କଲେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କମ୍ପିଟିସନ୍ ଭିଡ଼ିଓ ଦେଖିବା। ଏମିତି ଅଲଗା ଭିଡ଼ିଓ ବି ଦେଖିବା। ମାନେ କହିବାକୁ ଗଲେ ତା ଭିତରେ ମୋବାଇଲରେ ଯେତେ ଆପ୍ ଅଛି, ମାନେ ପୁରା ମୋବାଇଲ ଭଳିଆ ସେଇଟା।
बात तो सही है।
ତାର ଭାଇ କ୍ୟାମେରା ଫ୍ୟାମେରା ସବୁ ସିଷ୍ଟମ ଅଛି ନା?
ହଁ ଭାଇ।
ସେ ସବୁ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାହିଁକି ନା ଆଜି ଖାଲି ତା ଭିଡ଼ିଓଟା ଖାଲି ଦେଖିବା, ସେନ ଭିଡ଼ିଓଟା ଚାଲୁଛି ନା ଚାଲୁନି। କାହିଁକି ନା ଆୟୁଷ ପିଲା ସବୁ ପରୀକ୍ଷା କରିକି ଆପଣମାନଙ୍କୁ ଦେଖିବେ। ଏମିତି ନୁହେଁ ଯେ ଖାଲି ଆମେ ମିଛ କଥା କହିଦେଉଛୁ ଯେ ସେନ କିଛି ଚାଲିବନି। ସେ ସ୍କ୍ରିନ୍ ଏତେ ବଡ଼ ଲାଗିଛି, ମାନେ କିଛି ଫାଇଦା ପାଇଁ ଆରଏସ୍ ପିଲା ଲଗେଇଛନ୍ତି। ସେମିତି ଯେ ନୁହେଁ ଖାଲି ଲଗେଇ ଦେଇଛନ୍ତି, ଖାଲି ନାମ ପ୍ଲେଟ୍ କାମ କରିବ। ନାମ ପ୍ଲେଟ୍ କାମ କରିବ, ତା ସାଙ୍ଗରେ ଭିଡ଼ିଓ ବି ଦେଖିପାରିବେ, ତା ଭିତରେ କ୍ୟାମେରା ବି ଚାଲିବ, ତା ଭିତରେ ସବୁ କିଛି ସିଷ୍ଟମ କରିଛନ୍ତି। ଆଉ ଆରଏସ୍ ପିଲା ଘର ଭିତରେ କାହିଁକି ସଜେଇଛନ୍ତି? ବାହାରେ ପ୍ରବଳ ବର୍ଷା, ମାନେ କହିବାକୁ ଗଲେ ଘରୁ ବାହାରି ହେଉନାହିଁ। ଆଉ କରେଣ୍ଟଟା ଅଛି, ଭାଗ୍ୟ ଭଲ, କାହିଁକିନା କରେଣ୍ଟଟା ପଳେଇ ଯାଉଥିଲା, ଆସୁଛି, ଏମିତି ହେଉଛି। ହୁଏତ ବହୁତ ଜଲ୍ଦି ଆମେ ଭିଡ଼ିଓଟା ଶେଷ କରିଦେବା, କାହିଁକିନା କରେଣ୍ଟ ପତ୍ର କଥା। ଏମିତି ନୁହେଁ ଯେ ଇନଭର୍ଟର ଅଛି, ଜେନେରେଟର ଅଛି, ଷ୍ଟାର୍ଟ କରିକି ଯେ ଭିଡ଼ିଓ କରିବା। ଆଉ ଘର ଭିତରେ କହିବାକୁ ଗଲେ ଏବେ ଟାଇମ୍ 4:30, 5ଟା ହେଇଛି, ମାନେ ବେଶୀ ଭଲ ଭାବରେ ରାତି ହେଇନାହିଁ। ଘର ଭିତରେ କିନ୍ତୁ ଲାଇଟ୍ ସବୁ ବନ୍ଦ କରିଦେଲେ ପୁରା ଅନ୍ଧାର ପୁରା ଲାଗିବ, ଆଉ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଲାଗିବ। ଆଉ ଆରଏସ୍ ପିଲା ସଜେଇ ଦେଇଛନ୍ତି, ପୁରା କମ୍ପିଟିସନ୍ ଯେମିତି ହୁଏ ସଜେଇ ଦେଇଛନ୍ତି। ପ୍ରଥମେ ଆଗେ ସେ ମୋବାଇଲଟା ଦେଖିବା ଯେ ନାମ ପ୍ଲେଟ୍ରେ କେମିତି ଭିଡ଼ିଓଟା ଚାଲୁଛି, ସେସବୁ ଦେଖିବା, ତାପରେ ବଜେଇବା, ଲାଇଟ୍ ଦେଖିବା। ଚଲନ୍ତୁ, ଆଗେ ସେ ଭିଡ଼ିଓଟା କେମିତି ଚାଲୁଛି ସେସବୁ ଦେଖିବା, ଆରଏସ୍ ପିଲା ସାଙ୍ଗରେ କଥା ହେବା। ଭାଇ, ସେ ନାମ ପ୍ଲେଟ୍ ତ ଏବେ ପୁରା ଫାଙ୍କା ଭଳିଆ ଲାଗୁଛି, ମାନେ ସେଟା ହ୍ୱାଇଟ୍ କଲର୍ ଲାଗୁଛି।
ହଁ ଭାଇ।
ଆଉ ସେଟା କ'ଣ ରିମୋଟ୍ରେ କାମ କରିବ ତ ସବୁ?
ହଁ ଭାଇ, ରିମୋଟ ଭାଇ ଅଛି ଏଠି।
ଏଇ ରିମୋଟ୍ରେ ସବୁ କାମ କରିବ, ଭିଡ଼ିଓ ସବୁ ପ୍ଲେ କରିପାରିବେ। ଆଉ ଆରଏସ୍ ପିଲା, ତମ ସାନ ଭଉଣୀ ସେ ଜାଗାରେ କବାଟ ପାଖରେ ରହିଯାଇଛି, ଫସି ଯାଇଛି ନା କ'ଣ?
ହଁ ଭାଇ।
ଆଉ କୁହନ୍ତୁ ଆଉ ତମ ସାନ ଭଉଣୀକି କବାଟଟା ମାରିଦେବାକୁ। ଆଉ ଆରଏସ୍ ପିଲା ଏବେ ସବୁ ଦେଖେଇବେ ବହୁତ ଜଲ୍ଦି। ଚଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ଭାଇ, ଗୋଟେ କମ୍ପିଟିସନ୍ ଭିଡ଼ିଓ ଲଗାଅ। ଆଉ ଭାଇ, ଏଇ ଭିଡ଼ିଓଟା ଆମ ୟୁଟ୍ୟୁବରେ ଅଛି ମାଡ଼େ?
ହଁ ଭାଇ।
ଏ ଯେ ଏଇଟା କହିବାକୁ ଗଲେ ଆଜି କେତେ ତାରିଖ ରୁହନ୍ତୁ, ମୁଁ ଦେଖୁଛି, କାହିଁକି ନା ଆଜି 2 ତାରିଖ।
ହଁ ଭାଇ।
ମାନେ 1 ତାରିଖ ଆମେ ଛାତ ଉପରେ ସବୁ ସଜ ନେଇକି ସବୁ ଦେଖେଇଥିଲେ।
ହଁ ଭାଇ।
ସେ ଭିଡ଼ିଓଟା ଏବେ ଚାଲିଛି। ଏଠି ଦେଖିପାରୁଛନ୍ତି, ଆମେ ଦେଖନ୍ତୁ ସବୁ ସଜ ନେଇ ଯାଇଥିଲେ, ମାନେ ଆରଏସ୍ ର ଆଉ ଲୁଆ ଚ୍ୟାନେଲ ପାଇଁ ଯେତେ ସଜ ଆସିଥିଲା, ସବୁ ସଜ ଦେଖନ୍ତୁ ଏଇ ଜାଗାରେ ମାନେ ସବୁ ଆମେ ଦେଖେଇ ଦେଇଥିଲୁ ନା ଛାତ ଉପରେ ନେଇକି।
ସବୁ ନୂଆ ଆମ୍ପ୍ଲିଫାୟର ଜିତି ଆସିଥିଲା ଭାଇ।
ଭାଇ, ଭଲ୍ୟୁମ ଟିକେ ଦିଅ।
ମନା କଣ ପାଇଁ ଆରଏସ୍ ପିଲା ସାଙ୍ଗରେ କଥା ହବା।
ଏଠି ଦେଖିପାରୁଛନ୍ତି, ଆରଏସ୍ ପିଲା ଭଲ୍ୟୁମ ଦଉଛନ୍ତି। ଭାଇ, ଥାଉ ଥାଉ।
ଆରଏସ୍ ପିଲା ଏତେ ସେଟଅପ୍ କାହିଁକି ମାନେ ଛାତ ଉପରକୁ ଆଣିଛନ୍ତି? କିଛି ଲୁଆ ଅଛି, କିଛି ପୁରୁଣା ଅଛି, ମାନେ ଏତେ
ଭାଇ, ଭଲ ଲାଗୁଛି ନା
ଜବରଦସ୍ତ ଭାଇ, ମାନେ ଫୁଲ HD 4K ଭଳିଆ ଲାଗୁଛି।
ଦେଖିକି ପୁରା
ମାନେ ୟା ଭିତରେ ନାମ ପ୍ଲେଟ୍ ବି ଦେଖାଯିବ ନା?
କିଛି ଥିଲାନି।
ଆମର
ଏତେ ଲୁଆ ଲୁଆ ସଜ ଆସୁଛି କୁଆଡେ? ପୁରା ସିଧା ପୁରା ଆରଏସ୍ ସାଙ୍ଗରେ କଥା ହବା, ଆଉ ଅପେକ୍ଷା ନାହିଁ ଭାଇ। ତମ ଜିନିଷ ଦେଖିକି ମତେ ଲବାକୁ ଇଚ୍ଛା ହଉଛି।
ଏଠି ଦେଖିପାରୁଛନ୍ତି, ମାନେ କହିବାକୁ ଗଲେ ଏନ ଭିଡିଓ ମାନେ ସବୁ ଦେଖି ହବ ନା?
ତିନିଟା ଏଠି
ପୁରା ରାତିରେ ଭାଇ ଗେମ୍ ଖେଳେ।
ଭାଇ, ଗୋଟେ ଅଲଗା ଲଭ ଷ୍ଟୋରି ମାନେ ଭିଡ଼ିଓ ଲଗେଇଲ।
ଖୋଳ ତ, ସେ ଏମ୍ପଲିଫାୟାର ଖୋଳ।
ଅପେକ୍ଷାର ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ଏଇଠି ଦେଖନ୍ତୁ।
ସବୁ ସ୍ୱପ୍ନ ଆଜି ସତ ଲାଗିଲା।
ଠିକ ଅଛି ଭାଇ, ବନ୍ଦ କରନ୍ତୁ।
ତୋ ସାଥେ ଦେଖା।
ଆଉ ଆପଣମାନେ ତ ଦେଖିଲେ ମାନେ କେମିତି ଭିଡ଼ିଓଟା ଚାଲିଲା। ଆଉ ଆର୍ଏସ୍ ପିଲା ବନ୍ଦ କରିଦେଲେ। ମୁଁ କହିଥିଲି ଯେ ଲେଜର ଲାଇଟ୍ ଭଳିଆ ଦିଶିବ, ମାନେ କାନ୍ଥରେ ପଡ଼ିବ, ସେସବୁ ଦେଖେଇବେ। ଆର୍ଏସ୍ ପିଲା, ଦେଖାନ୍ତୁ ଟିକେ। ଏଇଠି ଦେଖନ୍ତୁ, ମାନେ ସିଷ୍ଟମ ଦେଖନ୍ତୁ ଭାଇ। ଏଠି କହିବାକୁ ଗଲେ ମାନେ କେତେ ରକମ ସେ ନାମ ପ୍ଲେଟ୍ କାମ କରୁଛି ଦେଖନ୍ତୁ, ଖଟିଆ ଷ୍ଟାଇଲ କାମ କରୁଛି। ଏଠି ସେଟଅପ୍ ସଜାଣିଆ ହେଇଛି। ଆଉ ମୁଁ ଭଲ ଭାବରେ କବାଟ ତ ମାରିଦେଲି, କାହିଁକିନା ତାଙ୍କ ଭଉଣୀ ପଳେଇ ଆସୁଛି। ଆଉ ଘର ଲାଇଟ୍ଟା ପୁରା ବନ୍ଦ କରିବା। ତାପରେ ଲାଇଟ୍ଟା ଦେଖନ୍ତୁ, ହେଇ ଦେଖନ୍ତୁ, ପୁରା ଆର୍ଏସ୍ ଡିଜେ ଲେଖାଯାଇଛି ପୁରା କାନ୍ଥରେ, ଆପଣମାନେ ତ ପୁରା ଦେଖିପାରୁଥିବେ। ଆଉ ଏଠି ମାନେ ଭଲ ଭାବରେ ଜାଗାଟା ନାହିଁ, ମାନେ କମ୍ ଜାଗା ଅଛି ତ, ଆଉ ସେଥିପାଇଁ ମାନେ ନାମଟା ପୁରା ଜାଗାରେ ଧରୁନାହିଁ। ଆଉ ଗାଡ଼ି ବହୁତ ପାଖରେ, ମାନେ କାନ୍ଥ ପାଖରେ ବସିଛି ନା, ସେଥିପାଇଁ ମାନେ ଜୁମ୍ ହେଇଯାଉଛି, ମାନେ ବେଶୀ ବଡ଼ ନାମଟା ହେଇଯାଉଛି। ଆଉ ଯେତେ ଦୂରରେ ଗାଡ଼ି ରହିବ କାନ୍ଥରେ, ସେତେ ଛୋଟ ମାନେ ଦେଖାଯିବ। ଆପଣଙ୍କ ଗାଡ଼ି ଲାଇଟ୍ଟା ଟିକେ ଦେଖାନ୍ତୁ। ଏଇଠି ଦେଖନ୍ତୁ, ପୁରା ଚାରିପାଖେ ଲାଇଟ୍ ଲଗେଇ ଦେଇଛନ୍ତି। ଜବରଦସ୍ତ ଲାଇଟ୍ ଭାଇ ଲଗେଇଛ। ଆଉ ୟା ସାଙ୍ଗରେ ଗୀତକା ବଜେଇବା। ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ ସୁନ୍ଦର ହେବାକୁ ଯାଉଛି। ମାନେ ଆପଣ ପ୍ରଥମରୁ ଭିଡ଼ିଓ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ କେମିତି ସବୁ ଭିଡ଼ିଓ ଚାଲିଲା ସେ ନାମ ପ୍ଲେଟ୍ରେ। ସେସବୁ ମୁଁ ଶେଷରେ କହିବି। ଏଠି ଦେଖିପାରୁଛନ୍ତି, ମାନେ କହିବାକୁ ଗଲେ ଆଗରେ ପୁରା ଗାଡ଼ି ଲାଇଟ୍ ଭଳିଆ ମାନେ ଅନ୍ଧାରେ ଦେଖାଯାଉଛି। ମାନେ କହିବାକୁ ଗଲେ ଇଏ ବହୁତ ମେହନତ କରାଯାଇଛି। ଏମିତି ନୁହେଁ ଯେ ଗୋଟେ ଦିନ ନୁହେଁ, ମାନେ 3-4 ଦିନ ମେହନତ କରାଯାଇଛି, ତାପରେ ଯାଇକି ଏ ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ବି କିଛି କିଛି ପ୍ରୋବ୍ଲେମ୍ ରହିଯାଇଛି, ଦେଖିପାରୁଛନ୍ତି, ଗୋଟେ ଗୋଟେ ଲାଇଟ୍ ଜଳୁନାହିଁ, ସେସବୁ ଠିକ୍ କରାହେବ ବହୁତ ଜଲ୍ଦି। ଆଉ ନାମ ପ୍ଲେଟ୍ଟା ମାନେ ଦୁଇ ରକମା ଜଳିବ, ତିନି ରକମା ଜଳିବ, ପାଞ୍ଚ ରକମା ଜଳିବ, ମାନେ ସିଷ୍ଟମ୍ ଆର୍ଏସ୍ ପିଲା କରୁଛନ୍ତି। ଏବେ ଗୋଟେ ଏଇଟା ଗୋଟେ ପ୍ରକାର ଜଳୁଛି, ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଜଳିଲା। ତାପରେ ସେ ହେଲୋଜିନ୍ ମାନେ ଇଏ ପଡ଼ିବ, ସେଟା ଗୋଟେ ପ୍ରକାର ପାଇଁ ଜଳିବ। ତାଙ୍କୁ ବହୁତ ସିଷ୍ଟମ୍ ଆର୍ଏସ୍ ପିଲା କରିଛନ୍ତି। ଆଉ ଗୀତକା ବଜିବା। ଆଉ ସବୁବେଳେ ଅନ୍ଧାର କଲେ ତ ଭଲ ଦେଖାଯିବନି, ଲାଇଟ୍ଟା ଲଗେଇବା। ଲାଇଟ୍ ଲଗେଇକି ଗୋଟେ ଭଲ ଭାବରେ ଆପଣମାନେ ଦେଖିପାରିବେ ଯେ କେମିତି ମାନେ ଗାଡ଼ିର ଗୀତ ଫୀତ ବାଜୁଛି ଆଉ ଆର୍ଏସ୍ ପିଲା କେତେ ସୁନ୍ଦର ଫିଟିଂଟା କରୁଛନ୍ତି, ସେସବୁ ଆଜି ଜାଣିପାରିବେ ଏ ଭିଡ଼ିଓରେ। ଭାଇ, ଲାଇଟ୍ଟା ଲଗାଅ, କାହିଁକିନା ମୁଁ ଗୋଟେ ହାତରେ ଲାଇଟ୍ ଧରିବାକୁ ହେବ, କାହିଁକିନା ଘର ଭିତରେ ସେତିକି ଟ୍ୟୁବ୍ ଲାଇଟ୍ ଜଳୁଛି, ଏ ଜାଗାରେ ପୁରା ଅନ୍ଧାର ଦେଖାଯାଉଛି। ଆର୍ଏସ୍ ପିଲା ସେ ଜାଗାରେ ମୋ ଲାଇଟ୍ଟା ଲଗାଉଛନ୍ତି, ତାପରେ ମୁଁ ଏଇଟା ହାତରେ ଧରିବି, ତାପରେ ଭଲ ଭାବରେ ଦେଖାଯିବ। ତାପରେ ଗୀତକା ବଜିବା, କେମିତି ବାଜୁଛି, ଗୀତ ସାଙ୍ଗରେ ଲାଇଟ୍ ବି ଜଳେଇବା। ଲାଇଟ୍ ଜଳି ସାରିକି ତାପରେ ଘର ଲାଇଟ୍ଟା ସବୁ ବନ୍ଦ କରିବା, ତାପରେ ଯାଇକି ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଦେଖାଯାଉଛି। ଆର୍ଏସ୍ ପିଲା ମୋ ଲାଇଟ୍ ଲଗେଇ ଦେଇଛନ୍ତି। ଏଠି ଦେଖନ୍ତୁ, ଏବେ କେମିତି ଲାଗୁଛି କୁହନ୍ତୁ? ପୁରା ଦିନ ଭଳିଆ ଲାଗୁଛି। ଭାଇ, ଗୀତ ଫୀତ ପ୍ଲେ କରିବ?
ହଁ ଭାଇ।
ତାଙ୍କ ଆମ୍ପ୍ଲିଫାୟାର ଏଇ ପଛରେ ଅଛି, ଦେଖିପାରୁଛନ୍ତି। ଆଉ ଆର୍ଏସ୍ ପିଲା ପ୍ଲେ କରୁଛନ୍ତି। କାହିଁକିନା ଗାଡ଼ିରେ ବକ୍ସ ଗୁଡ଼ା ରହିଗଲାକୁ ଆଉ ଆମ୍ପ୍ଲିଫାୟାର ପାଇଁ ଜାଗା ନାହିଁ, ସେଥିପାଇଁ ଛୋଟ ଆମ୍ପ୍ଲିଫାୟାର। ଭାଇ, ବନ୍ଦ କରନ୍ତୁ। ବନ୍ଦ କରନ୍ତୁ, କାହିଁକିନା ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ହେବାକୁ ଯାଉଛି। କାହିଁକିନା ଆର୍ଏସ୍ ପିଲା ଆଜି ଧୂଆଁ କାଢ଼ିବେ ମିନି ଡିଜେରେ, ସେସବୁ ଦେଖିବା। ଆଉ ଗୋଟେ ଭଲ ଗୀତ ଭାଇ ଲଗାଅ, ମୁଁ ଲାଇଟ୍ଟା ବନ୍ଦ କରୁଛି। ଡିଜେ ଚାରିପାଖେ ମୁଁ ଦେଖିଦେଉଛି ଭଲ ଭାବରେ, ଆପଣମାନେ ପୁରା ଗାଡ଼ିଟା ପୁରା ଦେଖିନିଅନ୍ତୁ କେମିତି ସବୁ ଫିଟିଂ ହେଇଛି ଲାଇଟ୍ଟା। ତାପରେ ଧୂଆଁକା ସବୁ କାଢ଼ିବା, କେମିତି ଧୂଆଁ ବାହାରୁଛି ସେସବୁ ଆଗକୁ ଆଗକୁ ମୁଁ ଦେଖାଉଛି। ଚଲନ୍ତୁ, ଏବେ ସବୁ ଲାଇଟ୍ ବନ୍ଦ କରିଦେବା। ମୁଁ ଯେଉଁଟା ହାତରେ ବି ଧରିଛି ସେ ଲାଇଟ୍ ବି ବନ୍ଦ କରିଦେବା। ଆର୍ଏସ୍ ପିଲା ଗୀତ ଲଗାଉଛନ୍ତି, ଗୋଟେ ଭଲ ଗୀତ ଭାଇ ଲଗାଅ, ତାପରେ ଯାଇକି ଆମେ କ'ଣ ଭାଇ କ'ଣ ଏ କମ୍ପିଟିସନ୍ କରିବ ନା କ'ଣ?
ଏବେ ଏଇ ଲାଇଟ୍କା ସବୁ ମୁଁ ବନ୍ଦ କରିଦେବାକୁ ଯାଉଛି। ଘର ସେଠି ଲାଇଟ୍କା ଜିରୋ ଲାଇଟ୍ ସେସବୁ ବନ୍ଦ। ଏଠି ଦେଖିପାରୁଛନ୍ତି, ଏ ଲାଇଟ୍ ବି ମୁଁ ତଳୁମା ରଖିଦେଇଛି, ବନ୍ଦ କରିଦେଇଛି। ଆଉ ଆର୍ ଏସ୍ ପିଲା ଦେଖନ୍ତୁ, ସେ ଜାଗାରେ ଆମ ଲାଇଟ୍କା ସବୁ ଜଳୁଛି। ଭାଇ, ଲଗାଅ, ଗୀତ ଲଗାଅ। ତାପରେ ଧୂଆଁଟା ବାହାରିବ ବହୁତ ଜଲ୍ଦି।
जरा हम भी तोहार बहादुरी की बानगी तो देखें।
ଭାଇ, ଇଏ ଗୋଟେ ଗୋଟେ ମାଡ଼ର ଏ ଘର ଜଲକି ଦବ।
सुन के फट गई ना? जब किसी की फटती है ना, तो हर भाषा हर जगह से निकलती है। दोबारा पंगा लेने से पहले एक बात याद रखना, जब तुम अंडों से निकले भी नहीं थे ना, इस लाइन का सुपरस्टार मैं बन चुका।
हमारे सामने जो ऊंची आवाज में बोलता है, उसकी आवाज हमेशा हमेशा के लिए बंद कर दी जाती है।
ଭାଇ, ଡିଜେ ବନ୍ଦ କର। ଇଏ ଭାଇ, ଅନ୍ଧାର, ଏ ଧୂଆଁ ମାନେ ଧୂଆଁ ସିଷ୍ଟମ କରୁଛ ତ?
ହଁ ଭାଇ।
ଆର୍ ଏସ୍ ପିଲାକୁ ଦେଖନ୍ତୁ, ଗୋଟେ ଡବାରେ ନଡ଼ିଆ କଟାକା ଭରିକି ଧୂଆଁ କରିଦେଇ ସାରିଲେଣି ଘର ସାରା। ମୁଁ କହୁଛି ଧୂଆଁ କେଠି ବାହାରୁଛି।
ଠିକ୍ ଅଛି, ଆଉ ଧୂଆଁ ସିଷ୍ଟମଟା ଆର୍ ଏସ୍ ପିଲା କରୁଛନ୍ତି, ଦେଖାଯାଉ କେମିତି ମାନେ ଧୂଆଁ ବାହାରୁଛି ଆଉ ଲାଇଟ୍ଟା ଜଳୁଛି। ଭାଇ, ଗାଡ଼ି ଆଗରେ ରଖ। ପୁରା ଧୂଆଁ କରିଦେଲେନି, ଘର ରହିହେବନି। ଘର କବାଟ ମାରି ଦେଇଛନ୍ତି ଆଉ ସେଠି ଫୁଙ୍କଣ ଦଉଛନ୍ତି ତାର। ଭାଇ, ଯାଉ, ଘର ଭିତରେ ମଶା ମରିଯିବ କିଛି।
ହଁ ଭାଇ।
अकेला ही काफी हो, चाहे भीड़ जितनी भी हो, नाम किसी एक का ही होता है।
ଧୂଆଁ ବାହାରୁଛି, ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ପୁରା ଧୂଆଁ ସିଷ୍ଟମ କରୁଛନ୍ତି। ଭାଇ, ନା ହେଲୋଜେନ, ହେଲୋଜେନ। ପୁରା ଘର ସାରା ଦେଖିପାରୁଛନ୍ତି, ପୁରା ଧୂଆଁ ହେଇଯାଇଛି, ଧୂଆଁ, ପୁରା ଧୂଆଁ କରିପାରୁଛନ୍ତି, ଦେଖିପାରୁଛନ୍ତି। ଭାଇ, ଖତରା ଷ୍ଟାଇଲ ଆରଏସ୍ ପିଲା ଏଥର କରିଛନ୍ତି, ମାନେ ଜବରଦସ୍ତ ଦେଖାଯାଉଛି। ଆଉ ନାମ ପ୍ଲେଟଟା ଭାଇ, କଣ ଆପଣ ରିମୋଟ ଫିମୋଟ କାମ କରୁନି କି? ଏଇଠି ଦେଖନ୍ତୁ।
सामने आओ, सामने आओ। अब इस इलाके में कोई माइकल मुझे चैलेंज करने वाला नहीं रहा।
ପୁରା ଭୟଙ୍କର ପୁରା ଭାଇ, ଖତରା ଷ୍ଟାଇଲ କରିଛନ୍ତି। ଏଇଠି ଦେଖିପାରୁଛନ୍ତି, ପୁରା ଲାଇଟ୍ ପଡୁଛି, ଦେଖନ୍ତୁ। ଏଇଠି।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन कहां से पैदा हो गए?
एक बैद, घास और दुश्मनी कहीं भी और कभी भी पैदा हो सकते हैं। और फिर हम तो राजा हूँ। अरे, हमरा कोई तो निशानी होना चाहिए।
राजन कटेहरी, ब्रांड ऑफ अम्बेडकर नगर। राजन कटेहरी, राजन कटेहरी, राजन कटेहरी, राजन कटेहरी, राजन कटेहरी।
ଓ ଭାଇ, ପୁରା ଜଳେଇ ଦେବେ ଏଇଥର, ପୁରା ଜଳେଇ ଦେବେ।
ଆପଣମାନଙ୍କୁ ତ ପୁରା ସବୁ ଦେଖେଇଦେଲି, କାହିଁକିନା ଗାଁରେ ବର୍ଷା ପ୍ରବଳ ହେଉଛି ଆଉ କରେଣ୍ଟ ଆଉ ଆସୁନାହିଁ। ବହୁତ ଟାଇମ୍ ହେଇଗଲା, ମାନେ କହିବାକୁ ଗଲେ 3 ଘଣ୍ଟା ପାଖାପାଖି ଆମେ ଅପେକ୍ଷା କଲେ, କିନ୍ତୁ କରେଣ୍ଟ ଆସିଲାନି। ଆଉ ସେଥିପାଇଁ ଆଉ ଭିଡ଼ିଓ ତ ଦି ଏଣ୍ଡ କରିବାକୁ ପଡ଼ିବ। ଆଉ ଯଦି ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ରହିଗଲା, ସେସବୁ କମେଣ୍ଟରେ ଜଣେଇବେ, କାହିଁକିନା ଭଲ ଭାବରେ ଦେଖିଦେଇଛି। ଆଉ ଗାଡ଼ି ପୁରା ତଳେ କିନ୍ତୁ ଗୋଟେ ପଟି ଲାଇଟ୍ ଦିଆଯାଇଛି, ସେଇଟା ମୁଁ ଦେଖେଇବି ପାଇଁ ମାନେ କରେଣ୍ଟକୁ ଅପେକ୍ଷା କରିଥିଲି, କିନ୍ତୁ ଆପଣମାନଙ୍କୁ କିନ୍ତୁ ସବୁ ଦେଖେଇଦେଇଛି। ଆଉ ଗାଡ଼ିରେ ଧୂଆଁ ଆର୍ଏସ୍ ପିଲା କାଢ଼ିଲେ, ଆଉ ଲାଇଟ୍ଟା କେମିତି ଜଳିଲା ଆଉ ବାଜିଲା କେମିତି, ସେସବୁ ତ ଦେଖେଇଦେଲି। ଆଉ ଆମର ନାମ ପ୍ଲେଟ୍ ସେ ମୋବାଇଲଟା ଲାଗିଛି, ସେନ କ'ଣ କ'ଣ ହୁଏ ସେସବୁ ଦେଖେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।